ପ୍ରିୟାଂଶୀର ବି ସ୍କୁଲ ଏବେ 10 ଦିନ ଛୁଟି ହେଲାଣି।
ଝିଅ ଧରି ପଳେଇଲା ଅଣ୍ଡା।
ଆଉ ସେଠି ଗୋଟେ ଏବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଆଜି ସକାଳ 9ଟା ବାଜିଗଲାଣି ଆଉ ଜଳଖିଆ ପତ୍ର ବି ହେଇଗଲାଣି, ଚକୁଳି ହେଇଯାଇଛି, ଆଳୁ ତରକାରୀ ହେଇଯାଇଛି ଆଉ ଚିଙ୍ଗୁଡ଼ି ମାଛ ଅଣା ହେଇଯାଇଛି। ଆଉ ଗୋଟେ ଛୋଟ ମାଛ ଗୋଟେ କିଣିକି ଅଣା ହେଇଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏକ ଗୋପରଙ୍ଗୀ।
ଗୋପରଙ୍ଗୀ ଚିଙ୍ଗୁଡ଼ି।
ଗୋପରଙ୍ଗୀ କି ଚିଙ୍ଗୁଡ଼ି ପୁରା ଚୋପା ବାହାର। ଗଲା ଆଉ।
ଆଜି ମାଛ ହବ, ଚିଙ୍ଗୁଡ଼ି ହବ।
କାହିଁକି ନା ସାଉଥ ଇଣ୍ଡିଆକୁ ଆସିକି ଯଦି ବିରିୟାନୀ ନ ଖାଇଲ, ତାର ମଜା ହିଁ କିଛି ନାହିଁ।
ଆଉ ମୁଁ ତ ପୁରା ଏବେ ଖେଳାଖେଳି କରିଦେଲିଣି। ତ ଚାଲନ୍ତୁ ଏବେ ଦେଖିବା ଆମର ରୋଷେଇ କେମିତି ହଉଛି। ଆଉ ଏଠି ଦେଖନ୍ତୁ ବସିଛନ୍ତି ନଣନ୍ଦ। ଆଉ ଭାଇ ଭାଉଜ କରି କରି ଦେଇ ଦେଇ ତାଙ୍କେ ହାଲି ଆଇଲେଣି। ଆଉ 4 କେଜି। ଫ୍ରେଣ୍ଡ, ଏବେ ନଣନ୍ଦ ଘରେ ଲାଷ୍ଟ ଦିନ ଆଜି ଆଉ ଟିକଟ ହେଇଯାଇଛି କାଲିକି। ଆମେ କାଲି ସକାଳୁ 5ଟାରୁ ପଳେଇବୁ ଆଉ 3ଟାରେ ଉଠିବାକୁ ପଡ଼ିବ। ଉଠିକି ଆମେ ଯିବାକୁ ପଡ଼ିବ ସାମଲକୁଟା। ସାମଲକୁଟାରେ ଆମର ଟ୍ରେନ୍ ଅଛି, ଟ୍ରେନ୍ରୁ ସେଠି ଯିବୁ। ଆଉ ଆଜି ଯାହା ମଜାମସ୍ତି କରିବା କଥା ପୁରା କରିଦେବୁ। ଆଉ ଏଠି ଦେଖନ୍ତୁ, ଆମର ଏବେ ମାଛ ଛଣା ଚାଲିଛି ଆଉ ବୋଉ ଏଠି ମାଛ ଛଣା କରୁଛନ୍ତି। ତ ଏପଟେ ମାଛ ଛଣା ଚାଲିଛି ଆଉ ଏଇଟା ହଳଦୀ ଲୁଣ ଗୋଳେଇକି ମାଛ ଏଠି ରଖା ହେଇଛି ଆଉ କିଛି ମାଛ ଛଣା ହେଇଗଲାଣି। ତ ଦେଖନ୍ତୁ, ଏଇଟା ଫ୍ରାଏ ମାଛ ଆଉ ଏଇଟା ଫ୍ରାଏ ମାଛ ଏଇଟା ରଖା ହେଇଛି, ଏଇଟାକୁ ତରକାରୀ କରାହବ। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିର ପୁରା ଚୋପା ବାହାର କରିକି ତାକୁ ହଳଦୀ ଲୁଣ ଗୋଳେଇକି ଏଠି ରଖା ହେଇଛି। ଆଉ ଏଇଟା ପିଲାମାନଙ୍କ ପାଇଁ, ପିଲାମାନେ ମାଛ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ଚିଙ୍ଗୁଡ଼ି କରାହେଇଛି। ଆଉ ଫୁଲ ତୋଳା ଧରି ବାହାରି ପଡ଼ିଲେ। ଏଇଟା ଫୁଲ ତୋଳିବା ପାଇଁ ଆମେ ନଉଛୁ, ମାନେ ମନ୍ଦିରକୁ ନଉଛୁ ଏଇଟା। ଆଉ ତାଙ୍କେ ସେଇଠି ସାମାନ କିଣିବା ପାଇଁ ନଉଛନ୍ତି, ମାନେ ଅଣ୍ଡା ଆଣିବା ପାଇଁ, ଅଣ୍ଡା ଆଣିବା ପାଇଁ ଚାଙ୍ଗଡ଼ା। ସାଇ, ତୁ ଅଣ୍ଡା ଖାଇବୁ ରେ ସାଇ? ଆଜି ଅଣ୍ଡା ଚିଙ୍ଗୁଡ଼ି, ଆଜି ଅଣ୍ଡା ହବ, ଚିଙ୍ଗୁଡ଼ି ହବ ଆଉ ମାଛ ହବ ଆଉ ରାତିକି ଚିକେନ ହବ। ସବୁ ଖାଇକି ଆମେ ପଳେଇବୁ ଗାଁକୁ, ମାନେ ସବୁ ଏନ୍ଜୟ ସରେଇକି ଗାଁ ପଳେଇବୁ। ଆଉ ଯୋଉ ପିଣ୍ଡି ଏଠି ମିଳୁଛି, ସେ ପିଣ୍ଡି ଆଉ ବିରି ବଟା ବି ଏଠି ମିଳୁଛି କିଣାରେ। ଆଉ ସେ ବିରି ବଟା ଏବେ
ବିରିକି ପିଣ୍ଡି କହୁଛନ୍ତି।
ଏଇଟା ଏବେ କଣ ଆଟୁ ଆଟୁ ବନେଇବା, ଏଠି କହିବ ଆଟୁ, ମାନେ ଆମ ଗାଁରେ କହିବେ ବୁଢା ଚକୁଳି।
ବୁଢା ଚକୁଳି।
ଏଇଟା
କାଳିଆକୁ କାଳେ।
ବନ୍ଦ କର, ବନ୍ଦ କର। ଆମେ ପକେଇଦେବା ଆଟୁ, ସେଠୁ ପିଆଜ ଟିକେ ଆଣ।
ଆଟୁ ହେଲେ ଏତେ ମୋଟା ଚକୁଳି କି?
ହଁ, ଏଇଟା କହିବା ଆଟୁ, ପୁରା ମୋଟା ଚକୁଳି।
ହେଲେ କଣ ପିଆଜ ପକେଇବା ଉପରେ?
ହଁ, ଉପରେ ପିଆଜ ଟିକେ ପଡ଼ିବ, ଜିରା ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ।
ଏ ନିଅ, ପିଆଜ ନିଅ।
ପାଚିଲା ନା।
ଏବେ ପିଆଜ ଟିକେ ପକେଇଦେବା ଉପରେ। କଞ୍ଚା ଲଙ୍କା ଟିକେ ପକେଇଦେବା। କଞ୍ଚା ଲଙ୍କା କାଟି ନାହାନ୍ତି?
କାଇଁ କଞ୍ଚା ଲଙ୍କା ନାହିଁ।
ଅଛି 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 ଅଛି, କଟା।
କଟା ହେଇନି। ଜିରା କାଇଁ? ଜିରା, ପିଆଜ ସବୁ ପକେଇକିରି ଆଟୁ ଟିକେ ମଡେଇ ଦଉନୁ, କାଟି କାଟି ନାହିଁ, କିଛି ମଡେଇବାକୁ ଦରକାର ନାହିଁ। ଓହୋ, ଏପଟେ ହେଇଯାଇଛି ମାଛ, ଚାଲିଛି ଭଜା, ମାଛ ଛଣା ଚାଲିଛି। ଏହା ତରକାରୀ କରିବେ ନା ମାଛକୁ?
ତରକାରୀ କରିବା।
ଭାଇ, ଆଉ କିଛି
ଏଇଠି ଝିଅ ଧରି ପଳେଇଲା ଅଣ୍ଡା। ବହୁତ ଟଙ୍କା।
କାହିଁ ପଡ଼ିବ?
ଗାଧେଇନି ରେ ଆହୁରି।
ଚୁଙ୍ଗୁଡ଼ିରେ ପଡ଼ିବ।
ଆଜି ଆଁ?
ଚୁଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ି ଅଣ୍ଡା। ନହେଲେ ଆଉ କଣ କଲୁ? ମାସେ ତଳେ ଟିକଟ ହେଇଛି ଆଉ ନହେଲେ ତମର ଇଆଡ଼େ ଟିକଟ ହଉଛି କି? ଦେଖୁଛୁ, ଏବେ ଆମେ ସେଦିନ ମାସେ ଦେଢ ମାସ ଆଗରୁ ଟିକଟ କାଟିଥିଲୁ ବୋଲି ସକାଳୁ ମିଳିଲା, ନହେଲେ ହେଲେ ପ୍ରଶାନ୍ତି ରେଲ ନାହିଁ।
କାଟି ଦେଇଥିଲେ ରହିବାକୁ ନାହିଁ।
ଜାଣିଛ ନା?
କାଟିଥିଲେ ଆଉ।
ଇଆଡ଼େ ବନେଇ ଦଉଛନ୍ତି, ଇଆଡ଼େ ଖାଇ ଦଉଛନ୍ତି। ହଁ, ଆମକୁ କେତେବେଳେ ଦବ ଆଉ? ଆଉ ଭୋକ ହେଇଗଲାଣି ବୋଲେ ଆଉ।
ଏପଟେ ଭାଇ ଯାଇଛନ୍ତି ଗାଧେଇ, ଆସିଲା ପରେ ଆମେ ବି କିଛି ଜଳଖିଆ କରିଦେବା। ଆଉ ଇଡଲି, ଏଟା ଚକୁଳିକୁ ଆଳୁ ତରକାରୀ ଆଉ ନଡ଼ିଆ ଚଟଣି, ମାନେ ହ୍ୱାଇଟ୍ ଚଟଣି। ତ ଏବେ ବନେଇଦେଲି ମୁଁ ଆଟୁ। କେମିତି ଲାଗୁଛି ଆଟୁଟା? ୟାର ଆଟୁ କେମିତି ଲାଗୁଛି? ବଢିଆ ଲାଗୁଛି।
ମୁଁ ମାତ୍ର ଫାର୍ଷ୍ଟ ଟାଇମ୍ ଖାଉଛି ଏତେ ମୋଟା ଚକୁଳି।
ଫାର୍ଷ୍ଟ ଟାଇମ୍ ଖାଉଛ। ତ ଏପଟେ ଦେଖନ୍ତୁ, ଏଇଟା ଅଛି ଆଳୁ ତରକାରୀଟା, ଆଉ ଏଇଟା ଅଛି ହ୍ୱାଇଟ୍ ଚଟଣି, ଆଉ ଏଇଟା ଅଛି ପାଳଙ୍ଗ ଶାଗ ପକେଇକି ଡାଲିଟା, ଆଉ ଏପଟେ ଅଛି ପତ୍ରକୋବି ଆଳୁ ଭଜା।
ରାତିର।
ଏହା ସବୁ ଏଯାକ ରାତିର, ମାନେ ରାତିର ଟିକେ ବଳି ଯାଇଥିଲା, ଏହା ସବୁ ମୁଁ ଗରମ କରିକି ଦେଇଦେଇଛି। ଆଉ ଏ ଦିଟା ଏବେ ହେଇଛି, ମାନେ ଆଳୁ ତରକାରୀଟା ଆଉ ହ୍ୱାଇଟ୍ ଚଟଣିଟା। ଆଉ ଏଇଟା ହେଲା ଆଟୁ। ଆଟୁ ମାନେ ଏଇଟା କହେ ଆମର ସେଇଟା ବୁଢ଼ା ଚକୁଳି, ବଡ଼ ସାଇଜର ମୋଟା ଚକୁଳି। ଆଉ ଭାଇ କିଛି ଇଚ୍ଛା ଲାଗୁନି ଖାଇବା ପାଇଁ, ଖାଲି ଗାଉଁ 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 କରୁଛନ୍ତି। ମୋ ପାଖରେ ବସି ସିନା, କିଛି ଫାଇଦା ନାହିଁ। ଦିଟା ତ ଆମେ ଭଣଜା ଭାଣିଜି ପଳେଇଛନ୍ତି ସ୍କୁଲକୁ, ଆଉ ପ୍ରିୟାଂଶୀର ବି ସ୍କୁଲ ଏବେ 10 ଦିନ ଛୁଟି ହେଲାଣି। ସିଏ ଏବେ ସ୍କୁଲ ଯିବ, ମାନେ ଆମେ କାଲିକି ଗଲା ପରେ ପରଦିନଠୁ ସିଏ ସ୍କୁଲ ଯିବ। ଦେବି କି ଆଉ? ଆଉ ଦେବି କି? ହଁ? ଆଉ ତରକାରୀ କଣ ଦେବି? ଏଇଟା ରଖା ହେଇଛି, ହେଲା, ମନ ହେଲେ ଖାଇବ। ତ ଏପଟେ ଦେଖନ୍ତୁ, ମୁଁ ମାଛ ତରକାରୀଟା ଯୋଉ ଛାଣିକି ରଖିଥିଲି, ସେ ତରକାରୀଟା ଏବେ ବସେଇ ଦେଇଛି। ତ ତରକାରୀଟା ଏବେ ହେଇ ଆସିଲାଣି ଅଲରେଡ଼ି। ଆଉ ଏଇଟା ଏପଟେ ଅଛି ଅଳ୍ପ ଟିକେ ମାଛ ଭଜା ଅଛି, ପିଲାମାନଙ୍କ ପାଇଁ ମାଛ ଭଜା ଟିକେ ଅଛି, ଆଉ ଅଣ୍ଡା ଚିଙ୍ଗୁଡ଼ି ଏବେ ତରକାରୀଟା ହବ। ଆଉ ଏପଟେ ବସିଯାଇଛି ଓଧାଣି, ମାନେ ଭାତ ବସିଯାଇଛି। ଆଉ ଏବେ ମାଛଟାକୁ ଆମେ ଘୋଡ଼େଇ ଦେବା। ମାଛ ତରକାରୀ ଅଲରେଡ଼ି ହେଇଗଲା। ଏଗଟାକୁ ବଏଲ୍ କରିଦେବା। ତ ଏଗ ଏପଟେ ଆସିଯାଇଛି, ଆଉ ଏବେ ତାକୁ ବଏଲ୍ କରିବା। ଏପଟେ ମୁଁ ପାଣି ବସେଇ ଦେଇଛି। ଆଉ ଏନେ ଗୋଟେ ଗୋଟେ ଅଣ୍ଡାକୁ ପକେଇଦେବା। ତା ଦେହରେ ଟିକେ ଲୁଣ ବି ଦେଇଦେବି। ଲୁଣ ଦେଲେ ନା ତାର ଅଣ୍ଡାଟା ଭଲସେ ବଏଲ୍ ହେଇକି ତା ଚୋପା ବି ଭଲ ଭାବେ ଛାଡ଼ିବ। ତ ଏବେ ବସି ପଡ଼ିଲେ ନନା ଆଉ ତମ ଭାଇ ଆଉ ବସନ୍ତ ଆଉ ସମସ୍ତେ ଏଠି ବସିଛନ୍ତି ପାଖାପାଖି। ଦେଖନ୍ତୁ, ଏବେ ସାଇ ବି ଏଠି ଖାଉଛି। ତ ଆଜି ଆମ ତରକାରୀ ହେଇଛି, ଦେଖନ୍ତୁ, ଏଇଟା ସକାଳର ଆଳୁ ତରକାରୀ, ଆଉ ଅଛି ଏଇଠି ଭାତ, ଆଉ ଏଇଟା ହେଲା ସେ ମାଛ, ଛୋଟ ମାଛ ତରକାରୀଟା, ଆଉ ଛୋଟ ମାଛ ଭଜାଟା, ଆଉ ଏଇଟା ହେଲା ଅଣ୍ଡା ଆଉ ଚିଙ୍ଗୁଡ଼ି ଗୋଟେ ତରକାରୀଟା, ଜୁକଜୁକିଆ ଗୋଟେ ତରକାରୀଟା।
ତରକାରୀ। ହୋଟେଲ ବି ଫେଲ ମାରିବ।
ଆଉ ହୋଟେଲ ବି ଫେଲ ମାରିବା। ସବୁ ରାନ୍ଧିଛନ୍ତି ଆମର ନଣନ୍ଦଜୀ, ଆଉ ରାନ୍ଧି ରାନ୍ଧିକିରି ତାଙ୍କର ହାଲତ ଢିଲା ହେଲାଣି। ଆମେ ସେଥିପାଇଁ କାଲି ପଳେଇଲା ପରେ ତାଙ୍କେ ପୁରା ରେଷ୍ଟ କରି। ସାଇ, ଏମିତି ଖାଆନାରେ ବାପା, କଣ୍ଟା ଲାଗିଯିବ ହେଲା। କହିଲେ କଥା ମାନେ। କଣ୍ଟା ନାହିଁ ବା, ମାଛ ହେଇଛି, କଣ୍ଟା ନାହିଁ କେମିତି?
ଖାଇବା ଆସ।
ପୁଞ୍ଜି।
ରାତି ଖାଇ।
ରାତି ସଜାଇଥିବ ନାଇଁ?
ଯାହା ଖାଏ ଖାଇବ।
ରାତି ସଜାଇଥିବ ନାଇଁ? ଆରେ ସାଇ, କହିଲେ ଟିକେ କଥା ମାନେ ରେ ବାପା।
ସେ ଅଣ୍ଡା ଖାଉନୁ ରେ।
ଖାଇ ଦଉଛୁ।